ଜଗନ୍ନାଥ ମୁଣ୍ଡା।
କୋଉଠୁ ଆସିଛନ୍ତି?
ମୁଁ ସାଲିସାହି ବସ୍ତିରେ ରହେ ଆଜ୍ଞା।
ଘର କୋଉଠି?
ମୋର ଘର ହେଉଛି କେଉଁଝର।
ଆଚ୍ଛା, କ'ଣ ହେଇଛି?
ଆକ୍ଚୁଆଲ ମୁଁ କେଟି କଣ୍ଟ୍ରାକ୍ଟର ଭାବେ କାମ କରେ।
ଆଚ୍ଛା।
10-15 ଜଣ ଟିକେ ମିସ୍ତ୍ରୀମାନଙ୍କୁ ନେଇକି କାମ କରେ।
ହୁଁ।
ସେଇଦିନ ମାନେ 12 ତାରିଖ ରାତି ପ୍ରାୟ 1 ପାଖାପାଖି ଆମେ ଶୀଘ୍ର କାମ ସାରିକି ଯିବୁ ବୋଲି ପଛପଟରୁ ଆସିଲେ, ମାନେ ଆମର ପୁରୀ କେନାଲ ଏପଟରୁ 6 ଜଣ ଗୋଟେ ବାଇକ୍ରେ ନା 3ଟା ବାଇକ୍ରେ।
ହଁ। କୋଉ ପଟୁ ଆଇଲେ?
ଏ ଆମର ଏ ମେନ୍ ରୋଡ଼ ଆଡ଼ୁ, ଆମ ଏ ପାହାଡ଼ ପାଖାପାଖି ଇଏ ଆମର ପୁରୀ କେନାଲ, ସେଇଠି କାମ କରୁଥିଲୁ।
ମେନ୍ ରୋଡ଼ ମାନେ କୋଉଠୁ? ହଁ।
ସେଇଠି ବାଡ଼ାବାଡ଼ି କଲେ, କହିଲେ ମୁଣ୍ଡା ସଡ଼ା, କନ୍ଦ ସଡ଼ା, ତୁମେ ପଳାଅ, କାମ ଛାଡ଼ିକି ପଳାଅ।
କିଏ ବାଡ଼େଇଲା?
ସେଇ ପାଖର ଲୋକ ଗୁଡ଼ା, ଏଇ ବଟୁ ପ୍ରଧାନ ଆଉ ଜିତୁ ପ୍ରଧାନ,
କାହାର?
ସେ କିଏ? ସେ ଦି ଜଣ କିଏ?
କେତେ ଜଣ? କେତେ ଜଣ ସେମାନେ?
6 ଜଣ ଥିଲେ।
ଆଚ୍ଛା।
ବାଡ଼ାଇଲେ, ତାପରେ ବାଡ଼ିରେ ଆଉ ଠେଙ୍ଗା ଫେଙ୍ଗା କ'ଣ ଧରିଥିଲେ।
କୋଉଥିରେ ବାଡ଼େଇଲେ? ଠେଙ୍ଗାରେ ନା କୋଉଥିରେ?
ରାତି ଅନ୍ଧାରରେ ସେଠି ଆଲୁଅ ନାହିଁ, କିଛି ନାହିଁ। ଟ୍ରାନ୍ସଫର୍ମର ବସାଇଥିଲା, ସେଟା ବି ଭାଙ୍ଗି ଦେଇଛନ୍ତି।
ଆଚ୍ଛା।
ଆମର ବୋରିଂ ବସିଥିଲା, ବୋରିଂ ବି ଭାଙ୍ଗି ଦେଇଛନ୍ତି।
ଆଚ୍ଛା।
ଆଉ କାମ କରୁଥିଲୁ, ସେଇଟା ବି ଭାଙ୍ଗି ଦେଇଛନ୍ତି ସବୁ।
ଆଚ୍ଛା।
ସେମିତି ଅନ୍ଧାରରେ ଆମେ କେନାଲରେ ଧୋଇବାକୁ ଯାଇଥିଲୁ।
ତମ କେଇ ଜଣ ଥିଲ? କେତେ ଜଣଙ୍କୁ ବାଡ଼େଇଲେ?
ଆମର 6 ଜଣ ଥିଲୁ ଆଜ୍ଞା।
ଆଚ୍ଛା।
ବାଡ଼େଇକି ତାପରେ ଆମେ ଥାନାକୁ ଗଲୁ ଏଫଆଇଆର୍ ଦେବା ପାଇଁ।
ବାଡ଼େଇକି କ'ଣ କହିଲେ?
କହିଲେ ଯାହା ପଳା, କନ୍ଦ ପଳା, କନ୍ଦ ସଡ଼ା, ମୁଣ୍ଡା ସଡ଼ା, ମାଝି ସଡ଼ା, ପଳାଅ କାମ ଛାଡ଼ିକି ଏଇଠି କାହିଁ କାମ କରିବା ପାଇଁ ଆସୁଛ ଏଇଠି, ସେମିତି କହିଲେ ଆଜ୍ଞା।
କ'ଣ ପାଇଁ? ଆଚ୍ଛା।
ଆରେ ଆମେ କାମ କରିବା ପାଇଁ ଆସୁଛୁ, ହଉ କାମ କରିବା ପାଇଁ ଆସୁ, କାମ କରିବା ଆମେ କ'ଣ ଦୋଷ ହେଲା ଆଜ୍ଞା?
ହୁଁ।
ଆମ ଦୋଷ ତ କିଛି ନାହିଁ।
ହୁଁ।
ଯେଉଁଠି ଡାକିଲେ ସେଇଠି ଆମେ କାମ କରିବୁ, ଆଉ ୟାର ତାର କାମ କରିବୁନି ନା ଆଜ୍ଞା।
ହଁ। ତମ ଜାତିଗତ ନେଇ କହିଲେ?
ସେଇଭଳିଆ କହିଲେ।
ଆଚ୍ଛା, ତାପରେ?
ସେଥିପାଇଁ ଆଉ ସେକେଣ୍ଡ ବାର କାମ କଲୁ, ଭାଙ୍ଗିଥିଲେ। ପୁଣି ଆଉ ଭାଙ୍ଗିଲେ, କହିଲେ ତୁମକୁ ଶୁଭା ଯାଉନାହିଁ, କାମ କରିବା ବନ୍ଦ କରାହେଇଥିଲା, କାହିଁ କାମ କରୁଛ ଏଇଠି?
ଆଚ୍ଛା।
ସେଇଭଳିଆ ଧମକ ଜମକ କଲେ। ପୁଣି ଆଉ ଥରେ ଗଲୁ ଏଫଆଇଆର୍ ଦେବା ପାଇଁ। ପାହାଡ଼ ଥାନାର ପ୍ରୀତି ମ୍ୟାଡ଼ାମ୍ ରାତି ଗୋଟେ ସାରା ବସେଇଲେ ଆମକୁ। ଅଖିଆ ପିଖିଆ କିଛି ଆମକୁ ଖାଇବାକୁ ଦେଇନାହିଁ କି କିଛି ନାହିଁ। ସେଇଠି ବସିଛୁ ବସିଛୁ। ତାପରେ ଆମେ ସୁଶାନ୍ତ ସାର୍ଙ୍କୁ ଡାକିଲୁ, ସିଏ ଯାଇକି ଆମକୁ କହିଲେ ଯା ପଳାଅ।
ଆଚ୍ଛା।
ସେଇଭଳିଆ ଆମକୁ ନିର୍ଯାତନା କରୁଛନ୍ତି। ଆମକୁ ନ୍ୟାୟ ଦରକାର, ନହେଲେ
ତମ ଠିକାଦାର କିଏ? ଠିକ ଯେ ତମ ଠିକାଦାର କିଏ? ତମ ଠିକାଦାର କିଏ?
ଠିକେଦାର ମୁଁ ନିଜେ ଆଜ୍ଞା।
ଆପଣ ନିଜେ ଠିକାଦାର?
ଆଜ୍ଞା, ଏ ପିଲାଙ୍କୁ ନେଇକି କାମ କରେ ନା ଆଜ୍ଞା।
ଆଚ୍ଛା। କାହାର କାମ କ'ଣ ହଉଥିଲା?
ଆଜ୍ଞା, କାମର ସୁଶାନ୍ତ ବାରିକର କାମ ହେଉଛି ଆଜ୍ଞା, ଘର କାମ ହେଉଛି, ବିଲ୍ଡିଂ।
କାହାର କାମ ହଉଥିଲା? କ'ଣ ଘର କାମ ନା କ'ଣ? ସେ ମାଲିକ କିଛି କହୁନି?
ମାଲିକ କହିଥିଲା ଯେ ତାଙ୍କର କ'ଣ ହେଇଛି ଆମେ ସେଇଟା କ'ଣ ଜାଣିଛୁ? ଆମେ ତାଙ୍କର ଜମି ବିଷୟରେ କ'ଣ ହେଇଛି ସେଇଟା ତ ଆମେ ଜାଣିନୁ ନା। କାମ ଆମ କାମ ଦରକାର, ଯେଉଁଠି ଯିଏ ଡାକିଲା କାମ କରିବୁ ନା ଆଉ।
ହୁଁ। ଆଚ୍ଛା, ସେ ଲୋକ କ'ଣ ଆପଣଙ୍କ ସହିତ ଶତ୍ରୁତା ନା ମାଲିକ ସହିତ?
ନାଇଁ, ଆମର ତ ସହିତ ଶତ୍ରୁତା ନାହିଁ। ତାଙ୍କର ଭିତରେ କ'ଣ ଶତ୍ରୁତା ହେଇଥିବ ସେଇଟା ଆମେ ଜାଣିନୁ ନା।
ଆଚ୍ଛା, କହୁଛି। ଆଚ୍ଛା, ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ଆମ ପାହାଡ଼ ଥାନାରେ ଯେତେ ତ 2 ଥର 3 ଥର ଏଫଆଇଆର୍ ଦେଲୁ, କେହି ଶୁଣୁନାହାନ୍ତି ଆଜ୍ଞା।
କ'ଣ କହୁଛନ୍ତି?
କିଛି ନାହିଁ, ତୁମେ ଯାଅ ପଳା, ବୋଲାପଟା ନେଇକି ଅନ୍ୟ ଆଡ଼େ ନେଇଯାଅ କହୁଛନ୍ତି। 10 ଲକ୍ଷ ଟଙ୍କାର ହଁ ନାଇଁ, ଜମା ଶୁଣୁନାହାନ୍ତି କେହି ଆଜ୍ଞା।
ଶୁଣୁନାହାନ୍ତି ନା କ'ଣ? ତମକୁ ମାଡ଼ ହେଲା, ଥାନା ଶୁଣୁନି?
ଥାନାର କିଏ ଥିଲେ?
ସେଇଦିନ ପ୍ରୀତି ମ୍ୟାଡ଼ାମ୍ ଥିଲେ।
ସିଏ କ'ଣ ଆଇଆଇସି ନା କ'ଣ ସିଏ?
କ'ଣ ଆଉ ଆମେ ତ ଏଫଆଇଆର୍ ଦେବାକୁ 2ଟା ଆଜ୍ଞା।
ମାନେ କେତେଟା ଷ୍ଟାର ଥିଲା? ଦିଟା ଷ୍ଟାର ଥିଲା। ଆଚ୍ଛା, ସିଏ କ'ଣ ମାନେ ସିଏ ଶୁଣିବାକୁ ମନା କରିଦେଉଛନ୍ତି?
ହଁ, କହୁଛନ୍ତି ନାଇଁ, ତୁମେ କାହିଁ ନିରୀହ ଆଦିବାସୀ କାହିଁ କାମ କରୁଛ ଏଇଠି, ପଳାଅ, ବୋଲାପଟା ନେଇକି ପଳାଅ କହୁଛନ୍ତି। ଆଉ କୁଆଡ଼େ ପଳେଇବୁ ତାହେଲେ?
କୁଆଡ଼େ ପଳେଇବ?
କାମ ଛାଡ଼ି କୁଆଡ଼େ ପଳେଇବୁ ଆଜ୍ଞା?
ଆଚ୍ଛା, ଏବେ ଯୋଉ ଏଠିକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି? କ'ଣ ଆଶା ନେଇକି ଆସିଛନ୍ତି?
ଆମେ ନ୍ୟାୟ ପାଇଁ ଆସିଛୁ ଆଜ୍ଞା।
କାହାକୁ ଦେଖା କରିବାକୁ ଆସିଛନ୍ତି?
ହଁ, ସିଏମ୍ ସାର୍ଙ୍କୁ ଦେଖାଇ କରେଇବୁ। ଆଉ ନ୍ୟାୟ ପାଇଁ ଆମର ଆଦିବାସୀମାନଙ୍କର କ'ଣ ସେ ଇଏ ନା ଦଳ ଆଜ୍ଞା।
ଆଚ୍ଛା, ଆପଣଙ୍କ ଜାତି ଭାଇ ବୋଲି ଆସିଛନ୍ତି ନା କ'ଣ ପାଇଁ ଆସିଛନ୍ତି?
ନାଇଁ, ଆପଣଙ୍କ ଜାତି ଭାଇ ବୋଲି ନାହିଁ, ଆମର ନ୍ୟାୟ ଦରକାର। ଯେମିତି ହେଲେ ବି ଆମର ତାକୁ ଆରେଷ୍ଟ କରୁନା କି କିଛି କରୁନାହାନ୍ତି। କାମ କର କି ନ କର ସେଇଟା କାମ କର ନାହିଁ କହୁଛନ୍ତି। କାମ କରିବୁ ନାହିଁ ଆଉ ତାହେଲେ କ'ଣ କରିବୁ ତାହେଲେ?
ପିଙ୍କି ମାଝୀ।
କ'ଣ ହେଇଛି? ଆପଣ ଏଠିକି ମୁଖ୍ୟମନ୍ତ୍ରୀ କୋଉଠିକି ଆସିଛନ୍ତି? ଏଠି କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ସେଇଠି ସାଇଡ଼୍ରେ ଆମେ କାମ କରୁଛୁ।
ହଁ,
ସାଇଡ଼୍ରେ କାମ କରୁଛୁ ଆଉ ସେଇଠି ଭଙ୍ଗାରୁଜା କରୁଛନ୍ତି ଆଉ ମାରପିଟ କରୁଛନ୍ତି। ସେଥିପାଇଁ ଆମେ ଯାଇଥିଲୁ ଯେ ପାହାଡ଼ ଥାନାକୁ, ସେଇଠି ରିଆକ୍ସନ୍ ନେଉନାହାନ୍ତି। ମାନେ କ'ଣ କଲେ ସେଇଟା କହୁଛନ୍ତି ଆମେ ଏଇଟା ହ୍ୟାଣ୍ଡଲିଂ ନେବୁ ନାହିଁ।
କ'ଣ କହିଲେ ଥାନାରେ? କ'ଣ କହିଲେ?
ସେଇଦିନ 1 ପର୍ଯ୍ୟନ୍ତ ବସେଇଥିଲେ ଆଉ।
କ'ଣ ହେଲା ଆପଣଙ୍କ ସହିତ ସେଠି ଯୋଉ ଯାଇଥିଲେ, ଆପଣ କାମ କରିବାକୁ ଯାଇଥିଲେ, ସେଠି କ'ଣ ଆପଣଙ୍କ ସହିତ ହେଲା ଯେଥିପାଇଁ ଥାନାକୁ ଗଲେ?
ଆଜ୍ଞା, ସେଇଠି ତାଙ୍କର ପ୍ଲଟ୍ ବିଷୟରେ ନା କ'ଣ ଆମେ ଏତେ ଜାଣିନୁ। ଆମର ମାଲିକ ଯିଏ କାମ ଇଏ କରୁଛୁ, ଘର କରୁଛନ୍ତି, ଆମେ ଯାହା ପାଖରେ ଯାହାର ଘର କରୁଛେ, ସେ ତାଙ୍କର ଭିତରେ କ'ଣ ହେଇଛି ଆମେ ଜାଣିନୁ। ଆମେ କାମ କଲୁ ବାଦ ଆମେ ଯାହା ତଳି ଫଳି ପଟା ଯାହା କିଣି ଆଣିଲୁ। ଆମର ଆଜ୍ଞା ଇଏ ବଲା ପଟା ଆଜ୍ଞା, ସେଠି ଆମର ସେଇଟା କାମ କରିସାରିଲା, କାମ ଅଧା ହେଇଛି, କମ୍ପ୍ଲିଟ୍ ହେଇନି।
ଯେ ଆପଣଙ୍କ ସହିତ କ'ଣ ହେଲା?
ସେଇ ସମୟରେ ସେମାନେ ଭାଙ୍ଗିଦେଲେ। ଭାଙ୍ଗିଦେଲା ବେଳକୁ ସେଇ ଆମେ ତଳି ଗୁଡ଼ା ଉଠେଇଥିଲୁ, ସେଇଟା ଭାଙ୍ଗିଦେଲେ। ତାପରେ ଆଉ ପରଦିନଟା ଆହୁରି ସେମାନେ ଆମେ ଧୁଆଧୁଇ ହେଇଗଲା, ଆମେ ରାତି 10ଟା 11ଟା ସେମିତି ଆମେ କାମ ଓଭର ଡ୍ୟୁଟି କରୁଛେ। ସେଇ ସମୟରେ ଆହୁରି ଆମେ କେଲାନକୁ ଧୋଇବା ପାଇଁ ଯାଇଥିଲୁ। ସେଇ ସମୟରେ ଆସିକି ଆମେ ସେମାନଙ୍କୁ ଦେଖିନୁ, ଆମେ ପଛୁଆଡ଼େ ଆସିଲେ, ଆମକୁ ବାଡ଼ା ବାଡ଼ି କଲେ। ଏମିତି ସବୁ କିଛି ହେଇକି ଆମେ 6 ଜଣ ଥିଲୁ, ଇଞ୍ଜର୍ଡ଼ ହେଇକି ଆମେ ମେଡ଼ିକାଲ ଯାଇଥିଲୁ।
କେତେ ଜଣ ବାଡ଼େଇଲେ?
ମେଡ଼ିକାଲ ରିପୋର୍ଟ ଆଜ୍ଞା ମୁଁ ଏତେ ଜାଣି ତାଙ୍କ ନାଁ ଏତେ ମୁଁ ଜାଣିନି।
କିଏ କିଏ ବାଡ଼େଇଲା? କିଏ ବାଡ଼େଇଲା ଆପଣଙ୍କୁ? ଆଚ୍ଛା, କେତେ ଜଣ ସେ ଥିଲେ?
ଆଜ୍ଞା, ଭାଇମାନେ କହୁଛନ୍ତି ଯେ ବୁଟୁ ଆଉ ତାର କ'ଣ ଗୋଟେ ସେ ତିନି ନାଇଁ ଛଅ, ତିନିଟା ବାଇକ୍ରେ ଆଇଥିଲେ ଆଉ 6 ଜଣ,
କେତେ ଜଣ ସିଏ ଥିଲେ?
ଆଚ୍ଛା, ଆପଣଙ୍କ ହାତରେ କିରୋସିନ ଦେଖିବାକୁ ମିଳିଥିଲା, କଣ ପାଇଁ?
6 ଜଣ ଥିଲେ। ଆଜ୍ଞା, ଏଇଟା ଆମର ଯେତେ ଆମେ ରିପୋର୍ଟ ଦେଉଛୁ ଇଏ ପୋଲିସ ଥାନାରେ, ମାନେ ସେମାନେ କିଛି ରିସିଭ୍ କରୁନାହାନ୍ତି କି ଆମର କିଛି ହେଉନାହିଁ। ସେଇ ଯାହା ସବୁ ଆମର ଫେର୍ ମାରୁଛି, ସେଗୁଡ଼ା କିଛି ଆମର କାମ ଦେଉନି।
କିରୋସିନ ଧରିକି ଆସିବାର ମୁଖ୍ୟ କାରଣ କଣ?
କିରୋସିନ ଧରିବାର ମୁଖ୍ୟ କାରଣ ହେଉଛି ଆଜି ଆମେ ଏଇଠି CMCଙ୍କୁ ଦେଖା କରି ଆମେ ଯାହା କରିବୁ, ନହେଲେ ଆମେ ଆତ୍ମହତ୍ୟା କରିବୁ ଆଉ କିରୋସିନ ଢାଳିକି ଆମେ ଜାଳି ଇଏ ପାଉଁଶ କରିବୁ ଆଉ କ'ଣ। ଏହା ଆମର ଏତିକି। ସେଥିପାଇଁ ଆମେ କିରୋସିନ ଫିରୋସିନ ଧରିକି ଆଇଥିଲୁ। ଆଉ କ'ଣ ଆମର ଯାହା
କାହିଁକି ଭାବୁଛନ୍ତି ନ୍ୟାୟ ମିଳିବ ନା ମିଳିବନି ଭାବୁଛନ୍ତି?
ନ୍ୟାୟ ମିଳୁ, ଯେମିତି ହେଲେ ନ୍ୟାୟ ମିଳୁ, ଆମର ନ୍ୟାୟ ଦରକାର ହେଉଛି।
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଆଜି 6 ଜଣ ଆଦିବାସୀ ଭାଇ ଭଉଣୀ ସେମାନେ ସିଏମ୍କୁ ଦେଖା କରିବା ପାଇଁ ଆସିଥିଲେ। କାହିଁକି ନା ସେମାନଙ୍କୁ ଆଦିବାସୀ ହିସାବରେ ତାଙ୍କୁ ମାନେ ଅନୈତିକ ଭାବେ ନିର୍ଯାତନା ଦିଆଯାଇଛି, ତାଙ୍କୁ ମାଡ଼ ମରାଯାଇଛି, ଆଉ ତାଙ୍କୁ ବର୍ତ୍ତମାନ ପୋଲିସ ମଧ୍ୟ ଧମକ ଦେଇଥିଲେ ବୋଲି ସେ ଯାହା ଅଭିଯୋଗ କଲେ। ତ ସେଇ ମାଧ୍ୟମରେ ଆଜି ସିଏମ୍କୁ ଭେଟିବା ପାଇଁ ଆଜି ସିଏମ୍ଙ୍କ କ୍ୱାର୍ଟର ପାଖରେ ପହଞ୍ଚିଥିଲେ, ଯେଉଁଟାକି ବର୍ତ୍ତମାନ ଏସିପି ବାବୁ ଏଇଠି ଯିଏ ସିଏମ୍ଙ୍କ କ୍ୱାର୍ଟର ଦାୟିତ୍ୱରେ ଅଛନ୍ତି। ଏଇଟା ପାଲ ଥାନାର ମ୍ୟାଟର, 13 ତାରିଖରୁ ଏତଲା ଦିଆଗଲାଣି। ତ ଯେଉଁଟାକି ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ହେଲେ ସୁକାନ୍ତ କୁମାର ବାରିକ। ସୁକାନ୍ତ କୁମାର ବାରିକଙ୍କ ପ୍ଲଟ୍ଟି କାମ ହେଉଛି, ଛାତ ପଡ଼ିବାକୁ ଯାଉଛି। ତ ଆଜ୍ଞା ଇଏ ସବୁ ଆଦିବାସୀ ଭାଇ ଭଉଣୀମାନେ ଲେବର କାମ କରୁଛନ୍ତି। ତେଣୁ ତା ସହିତ ଗିରୀଶ ଚନ୍ଦ୍ର ପ୍ରଧାନ ହେଲେ ମୋ କ୍ଲାଏଣ୍ଟର ପରେ ତାଙ୍କ ପ୍ଲଟ୍, ସେକେଣ୍ଡ ପ୍ଲଟ୍ ହେଲା ଗିରୀଶ ଚନ୍ଦ୍ର ପ୍ରଧାନ 204, ମୋ କ୍ଲାଏଣ୍ଟର ହେଲା 205। ତ ଆଜ୍ଞା ଆଉ ଗୋଟେ ହେଉଛି 203 ବିଶ୍ୱଜିତ ପ୍ରଧାନ। ତ ବିଶ୍ୱଜିତ ପ୍ରଧାନ କ'ଣ କରିଛନ୍ତି ନା 204କୁ ଡେଇଁକିରି 205ରେ ଆସିକିରି ଗଣ୍ଡଗୋଳ ଅଯଥା କରୁଛନ୍ତି, ଯେଉଁଟାକି କହିବା କଥା ଯେ ବର୍ତ୍ତମାନ ଇଏ ଜାଗା ଆମର, ଆମେ ଦାଦାଗିରି କରିବୁ, ପୋଲିସ ଆମ ପକେଟରେ, ଆଦିବାସୀ ବୋଲି ମାନିବୁନୁ, ସରକାର କ'ଣ ଆମେ ଜାଣିନୁ। ତ ଅନେକ ଜିନିଷ କହିକିରି ଗଣ୍ଡଗୋଳ ବାଡ଼ାପିଟା କରିଛନ୍ତି। 6 ଜଣଙ୍କର ରହିଛି କ'ଣ ଆଜ୍ଞା, ଯେଉଁଟାକି ତାଙ୍କର ମାନେ କ'ଣ ମେଡ଼ିକାଲ ଡକୁମେଣ୍ଟ ରହିଛି।
ଆଜି ଯୋଉ ଆସିଲେ କଣ କହିଲେ ଆଜି?
ତ ବର୍ତ୍ତମାନ ଆଜି ଆସିଲା ପରେ ଏଇ ଜାଗାରେ ସାଙ୍ଗେ ସାଙ୍ଗେ ସମାଧାନର ଗୋଟେ ବାଟ ଖୋଲିଲା। କାଲି ମଧ୍ୟ ଏସିପି ଏଇ ବାବଦରେ ବସିଥିଲେ। ତେଣୁ ଏଇ ବାବଦରେ ଏସିପି ବସିଲା ପରେ ତ ଆଜ୍ଞା ବର୍ତ୍ତମାନ ଏସିପି ଜଣେଇଲା ପରେ ସେ କହିଛନ୍ତି ସନ୍ଧ୍ୟା ସୁଦ୍ଧା ଏହାର ଫାଇନାଲ୍ କରିକି ଦେବେ।